ପ୍ରଣାମ ଦର୍ଶକ ବନ୍ଧୁ, ଭିଲେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ରେସିପି ନେଇକି ଆସିଛି, ସୁଜି କାକେରା ପିଠା। ଚାଲନ୍ତୁ ଦେଖିବା। ସୁଜି କାକେରା ପିଠା ପାଇଁ ସାମଗ୍ରୀ ହେଉଛି ସୁଜି 500 ଗ୍ରାମ, ଚିନି 100 ଗ୍ରାମ, ସ୍ୱାଦ ଅନୁସାରେ ଲୁଣ, 250 ଗ୍ରାମ ତେଲ, 2 ଗ୍ଲାସ୍ ପାଣି ଆଡ଼୍ କରିବା। ପାଣିକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ପାଣି ଆମର ଗରମ ହେଲାଣି। ଚିନି 1 କପ୍ ଆଡ଼୍ କରିବା। ଚିନିକୁ ଭଲସେ ମିଶାଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ପାଣି ଫୁଟି ଆସିଲାଣି, ଏବେ ସୁଜି ଆଡ଼୍ କରିବା। ତାକୁ ଭଲସେ ଚଲେଇ ନେବା। ସୁଜିକୁ ଭଲସେ ମିଶାଇ ଦେବେ, ଗେଟା ଗେଟା ରଖିବେନି। ଥାଳିକୁ ମୁଁ ଏବେ ତାକୁ କାଢ଼ି ନେଇଛି। ଏବେ ଆମେ ହାତରେ ତାକୁ ଚକଟି ଦେବା। ଭଲସେ ଚକାଡ଼ି ଦେଇକି ଆକୁ ଗୋଲ କରିଦେଇଛି। ଏବେ ଆମେ ଆକୁ କାକେରା ବନେଇବା। ଆକୁ ଆମେ ଏବେ ବେଲି ନେବା। ଦେଖନ୍ତୁ, ଭଲସେ ମୁଁ ବେଲି ନେଇଛି। ଗ୍ଲାସ୍ ସାହାଯ୍ୟରେ ଆମେ ଛୋଟ ଛୋଟ ପିସ୍ କରିନେବା। ତାକୁ ଆମେ ଉଠେଇଦେବା। ଏବେ ଆମେ ଆକୁ ଛାଣି ନେବା। ଦେଖନ୍ତୁ, ପୁରା ଗୋଲ ଗୋଲ କରିଛି, କେତେ ସୁନ୍ଦର ଦେଖାଯାଉଛି। 2 କପ୍ ତେଲ ଆଡ଼୍ କରିବା। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ କାକରାକୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କାକରାଟାକୁ ଛାଣିବା। ତାକୁ ଆମେ ଏବେ ପଲଟେଇ ଦେବା। ଦେଖନ୍ତୁ, ଏଥର ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କାକେରା ପିଠା। ଏଇ ରେସିପିଟା ଘରେ ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।